ରାୟଗଡ଼ା ଥାନାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ଅନୁଯାୟୀ ଗଜପତି ଜିଲ୍ଲା ରାୟଗଡ଼ା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଅଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଥାନା ଅଧିକାରିଣୀ କମଳା ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ନାଗରିକ, ବୁଦ୍ଧିଜୀବୀ, ପଞ୍ଚାୟତ ପ୍ରତିନିଧି, ଅଞ୍ଚଳବାସୀ ଉପସ୍ଥିତ ରହି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ରାୟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ କମଳା ଚୌଧୁରୀ। ଏଇ ସାଇବର କ୍ୟାମ୍ପେନ୍ ଏଇଟା ହେଉଛି, ଆଜିକାଲି ୟଙ୍ଗ ମାସ୍ ଗୁଡ଼ାକ ଲୋକମାନେ ବହୁତ ସାଇବର କ୍ରାଇମ୍ ଉପରେ ବେଶୀ ହଇରାଣ ହେଉଛନ୍ତି। ସେଥିପାଇଁ ବୋଲି ଆମର ଏ କାର୍ଯ୍ୟକ୍ରମଟା ଆଜି କରାଗଲା ଏବଂ ଏହା ଏକ ମାସ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପ୍ରତ୍ୟେକ ଦିନ ଆମର ଗୋଟେ ଗୋଟେ ପ୍ରୋଗ୍ରାମ ହେବ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଏବଂ ଆମର ଗୋଟେ ରଥ ବାହାରିବ। ସେଇ ରଥ ମଧ୍ୟ ଆମେ ପରିକ୍ରମା କରିବୁ। ଆଉ ଏଇ ପରିକ୍ରମା ଦ୍ୱାରା, ଏଇ ଆୱାରନେସ୍ ଦ୍ୱାରା ଲୋକମାନେ ସଚେତନ ହେବେ ଏବଂ ଲୋକ ଯୋଉ ସାଇବର ଠକେଇର ଶିକାର ହେଉଛନ୍ତି, ସେଥିପାଇଁ ସେମାନେ ସଚେତନ ରହିବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଅନ୍ୟାନ୍ୟ ଯୋଉ ଅଛି ଅନଲାଇନ, ସେଇଥିରେ ପିଲାମାନେ ବହୁତ ପ୍ରଭାବିତ ହେଉଛନ୍ତି। ଡିଜିଟାଲ ଆରେଷ୍ଟ ଉପରେ ଆମେ ଜଣାଇଲୁ ଏବଂ ଡିଜିଟାଲ ଆରେଷ୍ଟ କ'ଣ ଲୋକଙ୍କୁ ମାନେ କହିବେ, ତମର ପୁଅ ଝିଅ କୁ ଆରେଷ୍ଟ କରିକି ପୋଲିସ ନେଇଯାଇଛି, ଆମକୁ ଏତିକି ଟଙ୍କା ପଠେଇଲେ ଆମେ ତମର ପୁଅମାନଙ୍କୁ, ପୁଅ ଝିଅକୁ ଛଡ଼େଇକି ଆଣିବୁ। ତାପରେ ଚାକିରି କରେଇଦେବା ନାଁରେ ମଧ୍ୟ ଠକୁଛନ୍ତି, ଚାକିରି ନ ଦେଇକି ପଇସା ଠକି ନେଇଯାଉଛନ୍ତି। ଏଥିପାଇଁ ବୋଲି ଲୋକମାନେ, ୟଙ୍ଗ ଜେନେରେସନ ଗୁଡ଼ାକ ସର୍ବସ୍ୱାନ୍ତ ହେଇଯାଉଛନ୍ତି ଏବଂ ମୃତ୍ୟୁକୁ ବାଛୁଛନ୍ତି। ସେଥିପାଇଁ ଆମର ଏ ଡିଜିଟାଲ ଆରେଷ୍ଟ ପ୍ଲସ୍ ଏଇ ସବୁ ଜିନିଷ ପାଇଁ one time password ପାଇଁ ଆଉ କୌଣସି ଅଜଣା ବ୍ୟକ୍ତି ମାଗିଲେ ମଧ୍ୟ ୱାନ୍ ଟାଇମ୍ ପାସୱାର୍ଡ ଦେବେ ନାହିଁ। ଆଉ ଅଜଣା ଲିଙ୍କ କ୍ଲିକରେ, କୌଣସି ଲିଙ୍କରେ କ୍ଲିକ୍ କରିବେ ନାହିଁ। ଏଇ ସବୁ ଜିନିଷକୁ ଯଦି ସଚେତନ ହେବା, ଆମର ଓଡ଼ିଶା ସାଇବର କ୍ରାଇମ୍, ସାଇବର ଅପରାଧୀ ମାନଙ୍କ ଠାରୁ, ସାଇବର ଠକମାନଙ୍କ ଠାରୁ ଦୂରେଇ ରହିବ। ଯଦି ସାଇବର ଠକମାନେ କୌଣସି ପ୍ରକାରର ଅସୁବିଧା କରନ୍ତି, ତାହେଲେ 1930କୁ ସଙ୍ଗେ ସଙ୍ଗେ କଲ୍ କରିବେ।
ସାଇବର ଅପରାଧୀଙ୍କଠାରୁ କିଭଳି ସୁରକ୍ଷିତ ରହିବେ, ଏନେଇ ଥାନା ଅଧିକାରିଣୀ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଇଆଇସି କୃଷ୍ଣଚନ୍ଦ୍ର ମଲ୍ଲିକ ପରିଚାଳନା କରିଥିବା ବେଳେ ଏସ୍ଆଇଙ୍କ ସମେତ ଥାନାର ଅନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।